ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସନ୍ତା 29 ତାରିଖ ଦିନ ସକାଳ 10ଟା ବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠୁ ପହଞ୍ଚିଲା ପରେ ଏକ ଶୋଭାଯାତ୍ରାରେ ପାର୍ଟି ଅଫିସ ପର୍ଯ୍ୟନ୍ତ ଗୋଟେ ଶୋଭାଯାତ୍ରାରେ ଏଠିକି ଆସିବେ। ପାର୍ଟି ଅଫିସ ପରେ ପୁଣି ଦିନ 11ଟା ବେଳେ ଆପଣଙ୍କର ଜନତା ମଇଦାନରେ ଓଡ଼ିଶାର ପ୍ରତ୍ୟେକ ଶକ୍ତି କେନ୍ଦ୍ରର ପ୍ରମୁଖମାନଙ୍କ ସହିତ ଗୋଟିଏ ବୈଠକ ଅଛି, ଯେଉଁଥିରେ ଓଡ଼ିଶାରେ ଥିବା ପ୍ରତ୍ୟେକ ଶକ୍ତି କେନ୍ଦ୍ରର ପ୍ରତି ଶକ୍ତି କେନ୍ଦ୍ରରୁ 3 ଜଣ ଲେଖା କାର୍ଯ୍ୟକର୍ତ୍ତା ଆମର ଯେଉଁମାନେ ଅଛନ୍ତି ସେମାନେ ଆସିବେ। ତାଙ୍କର ସମାବେଶ ହେବ ଜନତା ମଇଦାନରେ, ତାଙ୍କର ସମ୍ମିଳନୀ ହେବ, ତାଙ୍କୁ ସମ୍ବୋଧିତ କରିବେ ଏବଂ ସେଦିନ ବିଭିନ୍ନ ପ୍ରକାରର ସ୍ତରୀୟ କାର୍ଯ୍ୟକ୍ରମ ଅଛି। ଜିଲ୍ଲା ସଭାପତି, ଅଫିସ ବିୟରର, MLA, MP, ପ୍ରଭାରୀ ଏମାନଙ୍କ ସାଙ୍ଗରେ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ବୈଠକ ଅଛି, ସାଙ୍ଗଠନିକ ବୈଠକ ହେବ ଏବଂ ରାତିରେ ପୁରୀ ଗସ୍ତ କରିବେ 29 ତାରିଖ। 30 ତାରିଖ ସକାଳେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରି ସେଠୁ ପୁଣି ବାହାରିବେ। ଆମର ଦିବଙ୍ଗତ ନେତା ବିଷ୍ଣୁ ସେଠୀଙ୍କ ପରିବାରକୁ ସେଠି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ଆଉ ସେଠୁ ଫେରିଲେ ପୁଣି ତା ପରଦିନ ଦିନ 11ଟା ବେଳେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଯେଉଁ 7ଟି ମୋର୍ଚ୍ଚା ଅଛି, ପ୍ରତ୍ୟେକ ମୋର୍ଚ୍ଚାର ଜିଲ୍ଲାର କମିଟି ସାଙ୍ଗରେ ଆଲୋଚନା କରିବେ। ଏଇଟା ସଂଯୁକ୍ତ ମୋର୍ଚ୍ଚାର ସମାବେଶ ହେବ, ଯେଉଁଥିରେ ସାରା ଓଡ଼ିଶାର ପ୍ରତ୍ୟେକ ମୋର୍ଚ୍ଚାର ଜିଲ୍ଲାର କମିଟିର ସଦସ୍ୟମାନେ ଆସିବେ ଏବଂ ପୁଣି ସନ୍ଧ୍ୟାବେଳେ ପୁଣି ପ୍ରତ୍ୟାବର୍ତ୍ତନ କରିବେ। 2 ଦିନ ଧରିକି ଯେଉଁ ବିସ୍ତୃତ ପ୍ରବାସ ଅଛି, ଏହାର ମୁଖ୍ୟ ବିନ୍ଦୁ ମୁଁ ଆପଣମାନଙ୍କ ଆଗରେ କହିଲି। ଏଇଭଳି ଭାବରେ 29, 30 2 ଦିନ ଧରି ତାଙ୍କର ପ୍ରବାସ ହେବ। ଏଇ ଦୁଇଟି ଯାକ କାର୍ଯ୍ୟକ୍ରମ ଜନତା ମଇଦାନରେ ହେବ। 29 ତାରିଖ ଦିନ ଜନତା ମଇଦାନରେ ଦିନ 11ଟା ବେଳେ ହେବ ପଞ୍ଚାୟତ ସ୍ତରୀୟ କାର୍ଯ୍ୟକର୍ତ୍ତାଙ୍କର ଯେଉଁ ସମାବେଶ ଏବଂ 30 ତାରିଖ ଦିନ ମଧ୍ୟ ଠିକ୍ ସେଇ ଦିନ 11ଟା ବେଳେ ସଂଯୁକ୍ତ ମୋର୍ଚ୍ଚାର ସମାବେଶ ସେଇଠି ହେବ।